ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦି ଓ ରୁଷ ରାଷ୍ଟ୍ରପତି ପୁତିନଙ୍କ ମଧ୍ୟରେ ଐତିହାସିକ ଆଲୋଚନା ହୋଇଛି। ଦୁଇ ଦେଶ ମଧ୍ୟରେ 28ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆସନ୍ତା 10 ବର୍ଷ ଲାଗି ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗିତା ଲାଗି ଉଭୟ ନେତା କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି। ଉଭୟ ରାଷ୍ଟ୍ରମୁଖ୍ୟ ବେଶ କିଛି ସମୟ ଆଲୋଚନା କରିବା ପରେ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶୃଙ୍ଖଳା ଏହି ସୂଚନା ପ୍ରଦାନ କରିଛନ୍ତି। ଦୁଇ ପକ୍ଷ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଏବଂ ପୁଞ୍ଜିନିବେଶ ବୃଦ୍ଧି ସକାଶେ ଜଳପଥ, ସାର, ଲୁହା, ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ଦୀର୍ଘମିଆଦୀ ସହଯୋଗ ନେଇ ଚୁକ୍ତି ହୋଇଛି। ସେହିପରି କୋଭିଡ ଭ୍ୟାକ୍ସିନ୍ ନେଇ ପାରସ୍ପରିକ ବୁଝାମଣା ଓ ସାଂସ୍କୃତିକ କ୍ଷେତ୍ରରେ ସହଯୋଗ ନେଇ କଥାବାର୍ତ୍ତା ହୋଇଛି। ଗତକାଲି ପୁତିନଙ୍କୁ ସ୍ୱାଗତ କରିବା ପରେ ମୋଦି କହିଥିଲେ, ବିଶ୍ୱ ଦୃଶ୍ୟପଟରେ ଅନେକ ପରିବର୍ତ୍ତନ ହୋଇଛି, କିନ୍ତୁ ଦୁଇ ଦେଶର ବନ୍ଧୁତ୍ୱ ଅତୁଟ ରହିଛି। ପୁତିନ ମଧ୍ୟ ଭାରତକୁ ନିଜର ଏକ ବଡ଼ ବନ୍ଧୁ ବୋଲି ସମ୍ବୋଧନ କରି ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱ ଅତୁଟ ଥିବା ପୁତିନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।